Hello friends, welcome to my channel Snehalata Das daily vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ନାମ ପ୍ରଥମେ ସ୍ନେହଲତା ଦାସ ଥିଲା, ମୁଁ ଏହାକୁ ଚେଞ୍ଜ କରିକି ସ୍ନେହଲତା ଦାସ ଡେଲି ଭ୍ଲଗ୍ ନାମ ଦେଇଛି। ଏଇଟା ଦେଖନ୍ତୁ, ପୁତୁରା ଆମର ନୂଆ ଗାଡ଼ି ନେଇକି ଆସିଛି, 3 ଲକ୍ଷ 3.5 ଲକ୍ଷ ଟଙ୍କାର ଦାମ। ମୁଁ ଭାବିଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ମୟୂରଭଞ୍ଜର ପ୍ରସିଦ୍ଧ କ୍ରୁକୁଟୀ ବା କାଈ ଚଟଣୀ ଦେଇଛି। ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ। ଏଇ ବିକ୍ରି କରିବା ପାଇଁ ଆଣିଥିଲେ, ମୁଁ କିଣିଛି। ଆଉ ଏଠି ଏଇଟା ଥଣ୍ଡାର ଏଇଟା ଗୋଟେ ବଡ଼ ଔଷଧ। ଆଉ ଯଦି ଆପଣମାନେ କେଉଁଠି ପାଇବେ, ନିଶ୍ଚିତ ୟାକୁ ବନେଇକି ଖାଇବେ, ଆପଣଙ୍କ ଥଣ୍ଡା ରୋଗ ଛାଡ଼ିଯିବ। ଫ୍ରେଣ୍ଡସ୍, ଯେତେବେଳେ କରୋନା ଟାଇମ୍ରେ ସମସ୍ତଙ୍କୁ କରୋନା ହେଇଯାଇଥିଲା, ତ ପାଟିର ସ୍ୱାଦ ଅଂଶ ପୁରା ଚାଲି ଯାଇଥିଲା। ପ୍ରାୟ ଆମ ଗାଁ ଲୋକ ଏଇ ଚଟଣି ଖାଇକି ପାଟିର ସ୍ୱାଦ ଫେରେଇ ଆଣିଥିଲେ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ସବୁ ଇଏ ହେଉଛି ଗୋଟେ ଗଛ ଡାଳରେ ପତ୍ରରେ ହୁଏ, ବଡ଼ ବଡ଼ ଗଛରେ। ସେ ପତ୍ର ସାହାଯ୍ୟରେ ସେମାନେ ପତୁଆ ବାନ୍ଧିକି ସେମାନେ ଖାଦ୍ୟ ସଂଗ୍ରହ କରନ୍ତି, ଏଇ ଜିନିଷ ହୁଅନ୍ତି। ତେଣୁ ଟିକେ ବ୍ଲାକ୍ କଲର୍ର କିଛି ଗୁଣ୍ଡ ଗୁଣ୍ଡ ଜିନିଷ ଥାଏ, ଏଗୁଡ଼ା ଦେଖନ୍ତୁ ମୁଁ ବାଛୁଛି କେମିତି। ଆଉ ଏସବୁ ପୁରା ବାଛି ନେବେ। ଆଉ ୟାକୁ ଖାଇଲେ ଫ୍ରେଣ୍ଡସ୍, ଆପଣଙ୍କର ଯେତେ ପାଟି ଅରୁଚି ହେଇଥିବ ତାହା ମଧ୍ୟ ଛାଡ଼ିଯାଏ। ଆମେ ବହୁତ ଥର ଖାଇଛୁ, ତେଣୁ ମୁଁ ମଧ୍ୟ ଏହାକୁ ବନେଇକି ଖାଏ। ଆପଣଙ୍କୁ ଖାଇବା ପାଇଁ ଟିକେ ସଙ୍କୋଚ ଲାଗିବ, କିନ୍ତୁ ଏହାର ଟେଷ୍ଟ ବହୁତ ବଢ଼ିଆ। ଦେଖନ୍ତୁ, ଏ ଯେଉଁ ନାଲି ବଡ଼ ନାଲି ପିମ୍ପୁଡ଼ି ରକମ ଦେଖାଯାଏ, ତେଣୁ ବହୁତ ଲୋକ ଏହାକୁ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଆମ ମୟୂରଭଞ୍ଜ ଲୋକ ପ୍ରାୟ ସମସ୍ତେ ଖାଆନ୍ତି। ଆଉ ଯଦି କେବେ ମୟୂରଭଞ୍ଜ ଆସିବେ ଶିମିଳିପାଳ ବୁଲିବା ପାଇଁ, ତାହେଲେ ଏଇ କାଈ ଆପଣ ନିଶ୍ଚିତ କିଣିକି ନେଇଯିବେ। ଦେଖନ୍ତୁ, କାଈ ଚଟଣି ବନେଇବା ପାଇଁ ମୁଁ 10 ଟଙ୍କାର କାଈ ବା କ୍ରୁକୁଟୀ ନେଇଛି। ଆଉ ସେଠି ମୁଁ ଅଦା ଅଳ୍ପ ଟିକେ ନେଇଛି 10 ଟଙ୍କାର କାଈ ପାଇଁ। ତାପରେ ଏଠି ଲବଙ୍ଗ ଆଉ ଗୋଲମରିଚ ନେଇଛି। ଆଉ ୟାକୁ ପକେଇଲେ ଥଣ୍ଡା ରୋଗ, କାଈର ଗୁଣ ସହିତ ଲବଙ୍ଗ ଆଉ ଗୋଲମରିଚ ପକେଇଦେଲେ ଥଣ୍ଡା ରୋଗ ପାଇଁ ଅଧିକ ଫାଇଟ୍ କରିଥାଏ। ଧଣିଆ ପତ୍ର ନେଇଛି, କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ରସୁଣକୁ ମୁଁ ଛଡ଼େଇକି ନେଇଛି। ଚାଲନ୍ତୁ, ୟାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ଏସବୁକୁ ଭର୍ତ୍ତି କରିଦେବି। ଆଉ ମୋ ପାଖରେ ଶିଳ ନାହିଁ, କିନ୍ତୁ ଶିଳରେ ବାଟିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ପ୍ରଥମେ କାଇ ଦେଇଦେଉଛି, ତାପରେ ରସୁଣ ସବୁକୁ ମୁଁ ସେଇ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତାପରେ ୟାକୁ ଗ୍ରାଇଣ୍ଡର କରିନେବା। ଫ୍ରେଣ୍ଡସ୍, ଆଉ ଏଇ କାଇ ଚଟଣିଟି ବନେଇକି ନିଶ୍ଚିତ ଖାଆନ୍ତୁ। ପେଷ୍ଟକୁ ଜାର୍ରେ ଦେଇ ସାରିଲା ପରେ ମୁଁ ଏଠି 2 ଚାମଚ ପାଖାପାଖି ସୋରିଷ ତେଲ ମଧ୍ୟ ଦେଇଛି। ଫ୍ରେଣ୍ଡସ୍, ଏଇ କାଇ ବା କ୍ରୁକୁଟୀ ଚଟଣିଟି ଆପଣ 10ରୁ 15 ଦିନ ଷ୍ଟୋର୍ କରିକି ରଖିକି ଖାଇପାରିବେ। ଏହା ଯେତେ ବେଶୀ ଦିନ ଷ୍ଟୋର୍ ହେଇକି ରହିବ, ତାର ଔଷଧୀୟ ଗୁଣ ସେତେ ବଢ଼ି ବଢ଼ି ଚାଲିବ।
ବୁଲୁଛୁ ତ କ୍ୟାମେରାଟାକୁ।
ଫ୍ରେଣ୍ଡସ୍, ୟାକୁ ଗ୍ରାଇଣ୍ଡର କରିସାରିଲା ପରେ ମୁଁ ଆଣିକି ପୁରା ଖରାରେ ତାକୁ 10ରୁ 20 ମିନିଟ୍ ରଖିଦେଇଛି। ଫ୍ରେଣ୍ଡସ୍, ସେଇଟା ସେଦିନର ମୁଁ ଜହ୍ନକୁ, ଯେଉଁଦିନ ଚନ୍ଦ୍ର ଆଉ ଶୁକ୍ର ଗ୍ରହ ଏକାଠି ହେଇଥିଲେ, ମୁଁ ତାକୁ ଭିଡ଼ିଓ କରିକି ଦେଖେଇଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଏତିକି ରେ ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।